ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, କଳିଙ୍ଗର ବରପୁତ୍ର, ସ୍ୱାଭିମାନୀ ଓଡ଼ିଆ ତଥା ଓଡ଼ିଶାର ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ଉତ୍ସବ ଉପଲକ୍ଷେ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ରୂପାଲୀ ଲେଙ୍କାଙ୍କ ନେତୃତ୍ୱରେ ଯୁବନେତା ଲୋକନାଥ ଲେଙ୍କାଙ୍କ ସହ ମହିଳା ଯୁବକ ଆଜି ସକାଳୁ କଟକ ଜୋବ୍ରାସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ବିଜୁବାବୁଙ୍କ ଏନ୍ତୁଡ଼ିଶାଳ ଆନନ୍ଦ ଭବନ ଓ ୱେମ୍ବି ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁ ଅମର ରହେ ସ୍ଲୋଗାନ ଦେଇଥିଲେ। କଟକ କଲେଜ ଛକ ଅଞ୍ଚଳରେ ପ୍ରବାଦ ପୁରୁଷଙ୍କ ଜନ୍ମଜୟନ୍ତୀ ଉତ୍ସବରେ ଚୌଦ୍ୱାର କଟକର ବରିଷ୍ଠ ମୁରବୀ ଗଣେଶ ରାଉତ, ଆଇନଜୀବୀ ଶୁଭେନ୍ଦୁ ମହାନ୍ତି, ପୂର୍ବତନ ଛାତ୍ରନେତା ଜ୍ୟୋତିରଞ୍ଜନ ରାୟ, ଅକ୍ଷୟ ପଣ୍ଡାଙ୍କ ସମେତ ଅନେକ ବୁଦ୍ଧିଜୀବୀଙ୍କୁ ଉତ୍ତରୀୟ ଦେଇ ସମ୍ମାନ ପ୍ରଦାନ କରାଯାଇଥିଲା। ଆଜି ପବିତ୍ର ଦିନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁବନେତା ଲୋକନାଥ ଲେଙ୍କା, ନାରୀନେତ୍ରୀ ରୂପାଲୀ ଲେଙ୍କା ପଥଚାରୀଙ୍କୁ ଦହିପାଣି ବଣ୍ଟନ କରିଥିଲେ। ଆଜି କାର୍ଯ୍ୟକ୍ରମରେ ଅମର ବାରିକ, ହିମାଂଶୁ କିରଣ ସାହୁ, ଅମୟ ଗୌରବ ସାହୁ, ଅଭୟ ଗୌରବ ସାହୁ, ଦେବ ମହଲା, ବିକ୍ରମ କେଶରୀ ସାହୁ, ଶ୍ରୀଧର ସାମଲ, ରୀନା ବାରିକ, ନଳିନୀ ବାରିକ, ଯମୁନା ବରାଡ଼, ରଞ୍ଜିତା ଲେଙ୍କା, ପାକେଇ ସାମଲ ସାମିଲ ହୋଇ ପ୍ରମୁଖ ସହଯୋଗ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।